ଯିବା ଆଉ ଯିବ। ଚାଉଳ କାହାକୁ? ମୁଁ ତ ଧାର କାହାକୁ ମାଗିବାକୁ, ମୁଁ କାହା ଦୁଆରେ ମୁଁ ଯିବିନି। ମୋର ତ ନାହିଁ ଇଏ ରୋଜଗାର ନାହିଁ, ମୁଁ କାହାକୁ ଆଣୁଥିବି ଦେଇପାରୁନଥିବି, କିଏ ମୋତେ ଦବ? କାହାକୁ କହିବି ଯାଇ ମାଗିବି? ବେବି କ'ଣ ଖାଇବ? ତମେ ସେମିତି ଉପାସରେ ଯିବ କାମକୁ? କେତେ କଷ୍ଟ କହିଲ, କେତେ ଦୁଃଖ। ମାନେ ଯଦି ସବୁଦିନ ଡେଲି କାମକୁ ଯିବ, କେମିତି ଅଭାବ ଆମର ରହିବ? ଉପାସରେ କାମକୁ ଯିବେ। ନାଇଁ, କରେଣ୍ଟ ନୂଆ କରେଣ୍ଟଟା କାଢ଼ିଥିଲା, ଦେଖିଲ ଅଛି ନା ନାହିଁ? ଆଉ ବେବି ପାଇଁ ଚୁଡ଼ା ଦିଟା ଚାହାର ପାଇଁ ଖାଇଦେବା ଆଉ ନା।
ନୂଆ ବ୍ୟାଗଟା।
ନୂଆ ବ୍ୟାଗଟା? ନୂଆ ବ୍ୟାଗ କାଇଁ? ଏଇ ବ୍ୟାଗ ବୋତଲଟା କାଢ଼ିଦିଅ। ଆଁ।
ଦିଟା କରଣ ଥାଉ, ଏ କଣ ଦେଇଦେବା, ଏ କଣ କିଛି କାମରେ ଲାଗିବନି। ହେଲା, ଏ ବୋତଲ କାଲି
ଦେ।
ଦେଇଦେବା।
କାହିଁ ସାମଗ୍ରୀ କାହାକୁ ଦବନି, ଭଲ ନୁହଁ।
ନେ ନେ ନେ।
ଯେକୌଣସି ଜିନିଷ ହେଲେ କାହାକୁ ଦବନି, କାରଣ କାମ କରୁଛ ନା, ଦେଇଦବ କଣ?
ଅଛି।
ବାପାକୁ ଦିଅ ନୂଆ କରନି, ବାପା କାମକୁ ଯିବ। ଧନ ଦିଅ।
ନେ ନେ, ଏଇଟା ନେ, ଏଇ ଦିଟା ରଖ ରଖ, ଇଆଡ଼େ ରଖ।
ଧନ ଦେ।
ତିନିଟା ଆଗ କରଣ ଥୁଆ ହେଇଛି। ଦେ ଆମ ତାହେଲେ ଦେ, ଏଇଟା ଆଣେ।
ଧନ ଦିଅ।
ନେଇକି ଯିବା, ଡେରି ହେଲାଣି।
ଖେଳୁଛି ଦେଖିଲୁ। ଧନ।
ଡେରି ହେଲାଣି।
ଦେ ଧନ ଦେ।
କରଣ ହିଟି ହିଟି ଛୋଟ କରଣ।
ଛୋଟ କରନି ନବୁ ଖେଳି, ଛୋଟ କରନି।
ଛାଡ଼, ଡେରି ହେଲାଣି ଭାଇ।
ଇଏ ହେ ଇଏ ଫାଜିଲି ଧନରେ।
ଫାଜିଲି ହଉଛି ଆଉ ଭାରି ଫାଜିଲି, ଛାଡ଼େ।
ଚୁଡ଼ାଟା ହେଲେ ଖାଇ ଦେଇଥାନ୍ତା ବେବି, ତାର ପଛକୁ ଯାହା ହେଇଥିଲା ଖାଇଥାନ୍ତା।
ମାଛଟା କାଟି ଥୋଇଦେଲୁ, ଓଜନ ହଉଛି। ଦେଲେ କୋଉଠି କଣ ହେଲା?
ଏଇଠି ରାସ୍ତାରେ ରଖିଛି।
ଦେଲେ ବ୍ୟାଗଟା ଖୋଲା କରିଦେଲୁ, ଭାରି ଓଜନ ହଜିଯିବ ଯଦି ଗଲା।
ହୁଁ, ଯୋଉ କୌଣସି ଜିନିଷ ହେଲା କେବେ ହଜେଇବନି କି କୋଉଠି କାହାକୁ ଦବନି, କାହିଁକିନା ସାମଗ୍ରୀ ବା ଥରେ ଇଏ ହେଲେ ହଜିଗଲେ ନା ଭଲ ଆଉ ହବନି।
ନେ, ତିନିଟା।
ଆମକୁ ବାହାରିଲେ ଉପାସରେ ପୁରା।
ଚାବିଟା ଦେ, ଚାବିଟା।
ସାଇକେଲ ଚାବି କୋଉଠି ରଖିଛ?
ଉଠିଲୁ ଉଠିଲୁ।
ଏ ବରା ତରକାରୀ କୋଉଠି ବାକିରେ ଟିକେ ଖାଇ ଦେଇଥିଲେ।
ଦବନି 40 ଟଙ୍କା।
ତମେ ଖାଇକିରି ଯାଇଥାନ୍ତ, ଆମକୁ ଦବା କଥା। ବେବି ତାର ସେ ଚୁଡ଼ା ଅଛି, ଖାଇ ଦେଇଥାନ୍ତା। ଆଁ, ଆଉ ଉପାସରେ କ'ଣ ଯିବ ସେ ଭାଇନା? ଆଉ କହିବ ନହେଲେ ଜଳଖିଆ ଦେଇଦେବେ ଆଗେ ଦିଟା। ଦେ, ମୁଁ ଖୋଲିଦେବି, ଦେ ଧନ। କାହିଁ ଚୁମୁଡ଼ି ବିନି? ତୁ କାହିଁ ଦୁଷ୍ଟ ହଉଛୁ? ଚୁମୁଡ଼ି ବିନା କ'ଣ କରିବି? ଦୁଷ୍ଟ ହବୁନି ତ? ଦୁଷ୍ଟ ହେଲେ ମାରିବି। ଚିଡ଼ଉଛୁ ମତେ, ମୁଁ ଦୁଷ୍ଟ ହେଲେ ମାରିବିନି ତୋତେ? ଦେଲୁ ଗୁଡ଼ା କୁରକୁରି ଦେ। ହଁ, ଦୁଷ୍ଟ ହବୁନି, ଗୋଟେ ଜାଗାରେ ବସିବୁ।
ମୋର ମତେ ଦବୁନୁ? ଦେବୁ? ମୁଁ କଣ କରିମରି ଲୋ?
ତାକୁ ଆଉ ଖାନା, ସେ ଆଇଁଷରେ ପଇଲା, ଆଉ ଖାଉନି।
ଆଇଁଷରେ ପଇଲା, ଖାନା ଲୋ, ଖାନା ଲୋ ଧନ, ଖାନା ଲୋ, ମତେ ମରଣ ହେଇଯାଉ, ତୁ ଖା। ଓହୋ, ତୁରି ପଶିଗଲା ଚୁଲିରେ ଲୋ।
ସେଆକୁ ଭାଜିଦେବି, ଖାଇଦେବ। ଭାଜିଦେବି ନେଇକି ଖାଇଦେବ। ସେଦିନ ମାଛ ଦେଇ ଦେଇଗଲେ, ମୁଁ ଏକା ବାଛେ, ଟ୍ୟୁବୱେଲ ମୂଳ ଧୁଅ, ଆଠ ଇଏ ତ ଏତିକି, ସିଏ ଆଉ ଆଠରୁ ଅଧିକା 500 ଖଣ୍ଡେ ହବ। ସିଙ୍ଗଡ଼ା ଗୋଟେ ଦେଲାନି, କୁରକୁରି ଦଉଛୁ ନେ। ତୋ ଠାରୁ ବାହାରିବନି ଆଗ କହିଲା ନେ, ଚାଟୁଛି ବା, ଦବାକୁ ଚାଟୁଛି।
ପୁଅ ମାନେ ପୁଅ, ଇଏ ଯୋଉ ପୁଅ ଜଣା ନାହିଁ।
କ'ଣ?
ଯୋଉ ଜିନିଷ ଆଣୁଛି ଆଣିକି ଛୁଆଙ୍କୁ ଦେଇଦଉଛି।
କ'ଣ ସେ ଛୋଟ ଛୁଆଙ୍କ ମୁହଁରୁ ଛଡ଼େଇ ତମେ ଖାଇଥାନ୍ତ?
ନା।
ସେ କ'ଣଟା ନେଇ ଆସୁଛନ୍ତି ତମକୁ ଦେ ଛୁଆର। ଆମେ ତ କାମକୁ ତ ଯାଇନଥିଲେ, ଏଇଠି ବଇଥିଲେ ଘରେ, ଆଜି ତ ଏଇ କାମକୁ ଗଲେ।
କାମକୁ ଗଲା ବୋଲି ଯାହା ଆଣିଲା, ଖାଲି ଯାହା କିଣି ଆଣୁଛନ୍ତି ତାଙ୍କରି ଛୁଆଙ୍କୁ ସେ ଦେଇ ଦଉଛନ୍ତି।
ଆଉ ତମେ ଖାଇଥାନ୍ତ? ଆଉ ତମକୁ ଦେଇନାହାନ୍ତି?
ଆମେ
ଆଉ ସିଙ୍ଗଡ଼ା ତମକୁ ଗୋଟେ ଦେଲେନି? ସେ ଛୁଆ ଦେଲେନି? ସେ ବେବି ହେଙ୍କା ଖାଉଥିଲେ। ମୋ ପୁଅ ଯୋଉ ସିଙ୍ଗଡ଼ା ମାଠିଆ ସିଙ୍ଗଡ଼ା, ସିଏ ଛୁଆ ଦି ଜଣଙ୍କୁ ଗୋଟାଏ ଦେଲେ, ତମକୁ ସିଏ ତ ବାଣ୍ଟିକିରି ଖାଇଲେ ଗୋଟେ। ଆଉ ମୁଁ ଖାଇଗଲି ନା ସିଏ ଖାଇଗଲା?
ଆମେ ଖାଇଗଲୁ, ତମକୁ ଦେଲୁ ନାହିଁ। ଆଉ ସେ ଛୁଆଙ୍କୁ ତ ସେଇ ତାଙ୍କ ସେମାନଙ୍କୁ ତ ନଖଟ। ତମେ କହୁଛ ଆମେ ଖାଇବୁ, ତମ ଖାଇବାକୁ କ'ଣ କିଏ ଅଲଗା ବେଳେ ଭଉତି ଆଣି ତମକୁ ଦିଏନି? ତମେ ଯଦି ମନା କରିବ ନାଇଁ ଆମକୁ ଦେଇନାହିଁ ବୋଲି।
ଦବ।
ନାଇଁ, ଜମା ଦିଏନି। ଏମିତି ମିଛ କଥା ଗୁରା କାହିଁ କହୁଛ?
ଏଇ ମିଛ, ମୁଁ ସିଙ୍ଗଡ଼ା ଆଣିକି ଦେଲି ନାଇଁ।
କେତେବେଳେ ଆଜି? କେତେବେଳେ ଦେଲୁ?
ବଡ଼ଟା ଦେଲି ତତେ ଗୋଟେ।
କେତେ ଗୋଟାଏ ଦେଲୁ? କ'ଣ ମତେ ଦେଲୁ? ମୁଁ ଖାଇଲି? ମୁଁ ଗୁଣ୍ଡି ଯାହା ଗୁଣ୍ଡି ପାଟିରେ ପୁରେଇଥିଲି, ମୁଁ ଖାଇଗଲି।
ଦେଇଦେଲୁ ତୁ।
ଛୋଟ ପିଲା ସିଏ ଖାଇବାକୁ ଆଗେ ଟଣାଟଣି, ତମେ କହୁଛ ମୋତେ ଦେଲନି। ଅନ୍ଧାର ଯାନି।
ଯା ମୁତିଆ ଯା।
ପଡ଼ିବୁ।
ତୋ ବାପା ସେ ଛକରେ ଖେଳୁଛି, ଯା।
ସେଇଠି ଯା ନା, ସାଡ଼କୁ ଯା ନା। ମୁଁ ଯିବି।
ଯା ବେ ତା ସାଙ୍ଗରେ।
ହୁଁ। ଯା, ପଳେଇ ଆସିବୁ। ଗୋଟିଏ ଖାଇଦେଲେ। ହଁ, କହୁଛି ମତେ ଦେ। ଧନ, ତୁ ଖାଇବୁ ତା ବଟିକା? ନାଇଁ ଲୋ, ଦିଦିର ବା, ଦିଦି ଦେହ ଭଲ ହବ ଖାଇଲେ, ଦିଦି ଖାଉ। ତୁ କହ ଛୁଆଟା, ତୁ ଆଉ କାହିଁ ଖାଇବୁ? ଦିଦି ତା ଦେହ ଭଲ ନାହିଁ, ସେ ଖାଇବ।
ମତେ ଗୋଟେ ଦେ, ଗୋଟେ, ମୁଁ ଖାଇବି ଖାଇବି।
ହଁ।
ଗୋଟେ ଗେହ୍ଲେଇକି କହୁଛି, ଚୁମା ଦଉଛି ବୋଧେ, କାଖଉଛି ମତେ ଏମିତି ଆଉଁସି ପକଉଛି, ଗୋଟେ ଚୁମା ଦଉଛି, ଗୋଟେ ଦେ, ଗୋଟେ ଗୋଟେ, ମୁଁ ଆଉ ମାଗିବିନି ମାଗିବିନି।
ବଟିକା ଖାଇବା ପାଇଁ ଇରେ ଧନ, ଧନ, ତୁ ବଟିକା ଖାଇବୁ କାହିଁକି ଲୋ ମୋ ପୁଅକୁ? ନାଇଁ ଲୋ।
ଆଁ କରି ପଡିଥିବ ଏକାଥରେ ମୋ ବଟିକା ଖାଇଲେ ଯେ।
ହଁ, ଖାଆନ୍ତିନି ବା। ଧନ ବେବି, ଯା ହାତ ଧୋଇ ଆସିବୁ ଆଣି, ଯା ହାତ ଧୋଇ ପକେଇବୁ। ଏ ନାଇଁ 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 ନାଇଁ, ଏଥିରେ ନୁହଁ, ବାୟାଣଟା ଲୋ, ପଦାରେ ଯା, ପଦାରେ। ସେଇଠି ମୋ ଧନ ପ୍ଲାଷ୍ଟିକ କୁଣ୍ଡ ଅଛି, ଯା।
ଆଇଲୁ ଗୋଟେ ଠିଆ।
ଏଇଠି ଯା, ପାଣି ବାଲ୍ଟିରେ ହାତ ବୁଡ଼େଇ ଦଉନି, ବାଲ୍ଟିରେ ହାତ ବୁଡ଼ା। ଧନ, ଦିଦି ମେଡ଼ିସିନ ବାୟାଣୀ ବାୟା ମୋ ଧନ, ଦିଦି ମେଡ଼ିସିନ ନଷ୍ଟ ହବ ଲୋ, ବାୟାଣୀ ଥାଉ।
ଗୋଟେ ଗୋଟେ ଗୋଟେ।
ବାଇଗଣ ପୋଡ଼ା ଥାଉ, ବାପା ଖାଇବ।
ନାଇଁ।
ମୋ ବାୟାଣୀ, ତୁ ମାଛ ଖାଇବୁ, ବାପା ଖାଇବନି? ମାର ବାପାର ଖାଇବ, ଧନ ଥାଉ।
ବାପାକୁ ବି ମାଛ ଦବୁ।
ବାପା ଧନ ବା ଆମର ମାଛ ଖାଇ, ବାପା ଆଣିଥିଲା ତମ ପାଇଁ।
ଗୁଲ ଉଠ ଦେଖିଲୁ ଗୁଲ ମଲାଡେ ବାଉଛି।
ଧନ, ସେ ଛୁଆଟା ବା। ଆଉ ଶୁଣ, ଭାଇ ଭଉଣୀ ସାଙ୍ଗ।
ଖାଇଦେଲା।
କଣ?
ଏଠି ଦେଇ।
ଆ କଲ ଭାତ, ମାଛ ଖାଇବେନି, ମୁଁ ଦେବିନି, ମାଛ ଖାଇବେନି। ଫୋପାଡ଼େ, ଥୁ କର, କଣ ପାଟି ପଡୁଛ, ଥୁ କର।
ସିଙ୍ଗଡ଼ାରେ ବା ଯୋଉ ପଡିଥିଲା ସିଙ୍ଗଡ଼ା ଭିତରେ।
ନାଇଁ ନାଇଁ, ଗୋଟେ କେବେ ଖାଇବନି।
ଏଇ ତ ମଟର ସିଙ୍ଗଡ଼ାରେ ପଡିଥିଲା ବା ମଟର।
ପାଣି, ଗରମ ପାଣି, ମୁଁ ଭାତ ଭାବି ତାକୁ କାଢିଲେନି।
ସବୁ ପଡିନଥିଲା?
ହଁ।
ଗୋଟେ ଖାଇଦେବି ପକେଇକି।
ଆମର ସକାଳେ ଭାତ ଚାଉଳ ନଥିଲା ବୋଲି ମୁଁ ଅଳ୍ପ ରୋଷେଇ ହେଇଥିଲା। ପୁଣି ପଛରେ ଦେଖନ୍ତୁ ସାଙ୍ଗମାନେ ରୋଷେଇ ହେଲା। କ'ଣ କରିବା ସାଙ୍ଗମାନେ? ଆଉ ରାସନ ଚାଉଳ ତ ଆମର ମିଳୁନାହିଁ, ଅଳ୍ପ ମିଳୁଛି। ଆମ ବୋଉର ଆଉ ତା ବାପାଙ୍କର ମିଳୁଛି, ଆଉ ମୋର ନାହିଁ କି ପିଲାଙ୍କର ନାହିଁ। ଏମିତି ଚାଲିଛି। ଭଗବାନଙ୍କ କୃପା କେବେ ହେବ, ଆମ ରାସନରେ ନାଁ ହେବ। ନିଅ, ମୁଁ ଖୁଆଇଦେବି ଧନକୁ। ଓଲୋ, ତୋତେ ମୁଁ ଖୁଆଇଦେବି ବା ଧନ। ଭାଇ ଭଉଣୀ ଦୁଇ ଜଣ ସାଙ୍ଗ ହେଇକିରି ଖାଇବ ମାଛ ଆଉ ଭାତ। ଆଙ୍ଗୁଳି ନାଇଁ, କଣ୍ଟା ଲାଗିବନି। ତୁ ଚୋବେଇକିରି ଖା, କଣ୍ଟା ଲାଗିବ ସେଇଠି ଛାଡ଼ିଯିବ। ହଁ, ଛାଡ଼ିଗଲା, ଛାଡ଼ିଗଲା। ସିଏ କିଛି ହେବନି, ଛାଡ଼ିଯିବ। ଛୋଟିଆଟେ ସିଏ, ତା ଠେଇଁ କ'ଣ ଅଛି, ଛାଡ଼ିଯିବ। ତୁ ଭାତ ଚୋବେଇ ଖା, ଛାଡ଼ିଯିବ। ନେ ଭାତ ଚୋବେଇ ଖା। ତୁ ଚିଙ୍ଗୁଡ଼ି ମାଛ ଚୋବେଇ ଖାଇବୁ, କରାଣ୍ଡି ମାଛକୁ ଚୋବେଇକିରି ଖାଇବୁ, ଛାଡ଼ିଯିବ। ଖା, ଭାତ ଖା, ଖା ଖା। କାହିଁକି? ଦିଦି ପରା, ସେ ଖାଇବ, ତୁ ଖାଇବୁ, ଖା।
ଲାଗିଲାନି।
ଲାଗିବନି। ହଁ, ଚୁନା ମାଛ ଦେହ ପାଇଁ ଭିଟାମିନ୍। ବାପା କୋଉଠୁ ଆଣିଥିଲା ତୋ ପାଇଁ। ହଁ, ଖାଇଦିଅ। ଧନ, ଭଲ ଲାଗିବ ମାଛ ଖାଇବନି? ପାଟିରେ କ'ଣ ଚୋବେଇଲାଣି ଧନ ପୁଣି? ପା, କ'ଣ ଆଣିବୁ ମୋ ପାଇଁ? ତୋ ପାଇଁ ବାପା କ'ଣ ଆଣିବ ଧନ? ଗୁପଚୁପ ଆଣିବ? ବାପା, କ'ଣ ଆଣିବୁ ମୋ ପାଇଁ?
ହଁ, ସକାଳୁ ସକାଳୁ ଆମର ସାଙ୍ଗମାନେ ଦେଖନ୍ତୁ ବାଇଗଣ, ମୁଁ ଆକୁ ଭାଜିଦେବି ଆଉ ଖାଇକିରି କାମକୁ ଯିବେ। କାହିଁକିନା ଚୁନ ଚୁନ କରି ଭାଜିଲେ ଡେରି ହେବ। ଆକୁ ଏମିତି ଟିକେ ଗଡ଼େଇ ଦେଲେ। ମନା କରିଥିଲେ ଖାଇବେନି, 8:30 ହେଲାଣି। ଆଉ ମୁଁ ଆଉ କହିଲି ଭାଜିଦେବି, ମୁଠେଇ ଖାଇ ଦେଇଯିବ, କାହିଁ ଉପାସରେ ଯିବେ। ଭାଜିଦେବା। କଞ୍ଚା ଲଙ୍କା କାଲି ରାତିରେ ଆଣିଥିଲେ ଆଉ ବାଇଗଣ ଆଣିଥିଲେ, ବିନ୍ ବି ଆଣିଥିଲେ। ବିନ୍ ଡେରି ହେବ ଭାଜିବା ପାଇଁ। ମୁଁ ଆଗ ବାଇଗଣଟା ଭାଜିଦେଲେ ଖାଇକିରି ଯିବେ, ଆଉ ଯାହା ରହିବ ବୋଉ ଖାଇବେ, ବେବି ଖାଇବ। ଆଉ ସକାଳୁ ସକାଳୁ ସାଙ୍ଗମାନେ କୋହଲା ପାଗ ପୁରା ଆଜି। ଟ୍ୟୁବୱେଲ ମୂଳେ ଲୋକ। ଦେଖନ୍ତୁ, ବାଇଗଣ ଭଜା ହେଇଗଲା। ହାତ ଦେଖନ୍ତୁ ସାଙ୍ଗମାନେ ମୋର, ମୋ ପୁଅ, ମୁଁ ଜରି ଲଗେଇକିରି, ଆମର କିରାସିନ ତେଲ ସରିଯାଇଛି, ଆଉ ଜରି ଲଗେଇକିରି ଚୁଲି ଲଗାଉଥିଲି। ଜରି ମୋ ପୁଅ ଛଡ଼େଇଦେଲା, ମୋ ଆସି ମୋ ହାତରେ ଚେଙ୍କ ପୁରା ପୋଡ଼ୁଛି ଜବର। ଥଣ୍ଡା ପାଣିରେ ଟିକେ ବୁଡ଼େଇ ଦେଲା ବେଳକୁ ଟିକେ ଭଲ ଲାଗୁଛି, ନହେଲେ ପୁରା ପୋଡ଼ିବ, ପୋଡ଼ୁଛି ଜବର। ହେଇଗଲା। ସେଇଟା ଚାହା ବସେଇଦେବା। ଚାହା ପାଇଁ ଦେଖନ୍ତୁ, ମୁଁ ହାଣ୍ଡିରେ ଚାହା ସବୁ ସଜାଡ଼ି ଥୋଇଦେବି। ଚାହାଟା ବସେଇଦେବି, ତେଣୁ ଡେରି ହେବ, ବୋଉ ପାଟି କରିବେ। ଏ ଆସ ଖାଇବ। ଆସ ଆସ ଖାଇବ। ହାତରେ କାହିଁ ସକାଳେ ଦେଇ ଦେଇ ଚେଙ୍କ ଦେଇଛି, ହାତ ପୋଡୁଛି।
କଣ?
ଚେଙ୍କ ଦେଇଦେଲା ହାତରେ ମୋ ପୁଅ ବା। ଧନ ଖାଇବୁ ଆ ଧନ। ଦିଦିକି ଡାକି ଡାକି ଯାଇଛି ବା। ହଁ, ହେଇଗଲା, ନିଅ। ଦେଖିଲ କେଡ଼େ ସୁନ୍ଦର ଭାବରେ ହେଇଗଲା। ଭଲ ଲାଗିବ ନାଇଁ? ନାଇଁ, ଉପାସରେ କାହିଁ ଯିବ? ମୁଠାଏ ଖାଇ ଦେଇକି ନ ଯାଇକିରି। ଧନ ନିଅ ରେ ଧନ। ପୋଡ଼ିଯିବ, ବେଶୀ ଇଏ କଲେ ପୋଡ଼ିଯିବ। ଏଇ ନିଅ। ହଁ, ଦଉଛି ବା, ଚାହାଟା ବସେଇ ଦଉଛି। ଏ ଧନ, ନିଏ ନିଏ, ଖାଇବୁ ଆ। ଧନ ଆ ଆସେ ଆ, ବାଇଗଣ ଖାଇବୁ ଆ, ଆ ପଳେଇଆ। ଏମିତି ବାଇଗଣ ଭାଜିଦେବା, ଶୀଘ୍ର ହେଇଯିବ ନା? ଶୀତଳ ସାଙ୍ଗେ ସାଙ୍ଗେ ଯା ଭାଜିଲି ଆଉ କହୁଥିଲା ପଳେଇବ। ମୁଁ କହିଲି ନାଇଁ, ଖାଇ ଦେଇକି ଯାଉ, ଉପାସ କାଇଁ ବେକାର ଯିବ। ସେ କେତେବେଳେ ଖାଇବାକୁ ଦେବେ, ତମେ ଅନେଇଥିବ। 2ଟାଟି ଆଉ ପୁଣି କହୁଛ ଖାଇକିରି କାଇଁ ଏଠି ନ ମୁଠେଇ ନ ଯିବ। ଯାହା ଛୋଟ ଛୁଆ ଘର ଆଉ ଡେରି ଟିକେ ହବ। ଏକର ସେକର କୋଉଠି ହେଲି ପିଲାଙ୍କୁ ଦାନ୍ତ ଘଷିତେ। ଆଗ ସାଡ଼େ କାମ ସରିଲେ ସିନା କରିଦେବି, ମୁଁ ମନା କରେ କରିବା ପାଇଁ। ବେବି ତାର ଆସିବ, ତାର ଏଇ ମୁଢ଼ି ଅଛି, ମୁଢ଼ି ଚାହା ଟିକେ ଖାଇଦେବା, ଆଉ କ'ଣ କରିବା ନା?
ଏ ରୋଷେଇ ତା ପାଇଁ ଆଇଟମ୍ ଲଗାଏ।
କ'ଣ କରିବା, ସବୁବେଳେ ସମାନ ଅଛି ରୁଷିଲେ କ'ଣ କରିବା? ବୁଝେଇଦେବା ଟିକେ ମୁଢ଼ି ଚାହା ଦେଇକିରି ଆଉ।
ମୋର ସବୁବେଳେ ଆଇଟମ୍।
ସବୁବେଳେ ପାଞ୍ଚ ଆଙ୍ଗୁଠି ସମାନ ଅଛି। ଭାତ ବେଳାବେଳି ମୁଠେଇ ରୋଷେଇ କରିଦେଲେ, ବାଇଗଣ ଗୋଟା ଇଏ କରିଦେଲେ ଖାଇବା ଆଉ ନା। ନୂଆ ବର୍ଷ ଆଇଲାଣି, ନୂଆ ବର୍ଷ କ'ଣ କରିବା?
ଫଟୋ ଖାଇ ଯାଇଛି, ଖାଇ ହଉନି।
ହଁ, ମୋ ହାତ ସେମିତି ମୋ ପୁଅ ଚେଙ୍କ ମାରିଦେଲା ଯେ ପୋଡ଼ୁଛି।